ଠିକ ଅଛି ପିଲାମାନେ, ବର୍ତ୍ତମାନ ଆଜି ଆମେ ପଢିବା ସମୟ ବିଷୟରେ। ପିଲାମାନେ, ତମେ ଏମିତି ଗୋଟେ ଜିନିଷଟା ଦେଖିଥିବ।
ଆଜ୍ଞା।
ଏଟା କଣ କୁହାଯାଏ?
ଘଣ୍ଟା। ଆଜ୍ଞା ସାର୍, ଘଣ୍ଟା।
Very good. ଘଣ୍ଟା, ୱାଚ୍, ଯିଏ ଯାହା କହିପାରିବ। ତମେ ବୁଝିବା ଦରକାର ନା କଣ? ତ ଆମର ଗୋଟେ ଦିନ କେତେ ଘଣ୍ଟା? ମୁଁ ଦିଟାଙ୍କ ଜିନିଷ ଲେଖିବି। ଆମର କିଛି ଇଂଲିଶ ମିଡିୟମ ପିଲା ଅଛନ୍ତି, କିଛି ଓଡ଼ିଆ ମିଡିୟମ ପିଲା ଅଛନ୍ତି, ତ ସେଥିପାଇଁ ମୁଁ ଦିଟା ଇଂଲିଶରେ ବି ଲେଖିବି, ଓଡ଼ିଆରେ ବି ଲେଖିବି। ଯାହାକୁ ଯୋଉଟା ବୁଝା ପଡୁଛି, ସେମାନେ ସେଇ ଅନୁସାରେ ଲେଖି ଚାଲିବ, ହେଲା। ଏକ ଦିନ ଆମର କେତେ ଘଣ୍ଟା?
24।
Very good.
24 ଘଣ୍ଟା।
24 ଘଣ୍ଟା ବା ଯୋଉଟାକୁ ଆମେ କହିପାରିବା 24 ଆୱାର୍ସ। ଏତିକି ସମସ୍ତେ ଜାଣିଛ? ହଉ, ଠିକ ଅଛି। 1 ଆୱାର ଯେ କେତେ ମିନିଟ ପିଲାମାନେ?
1 hour is equal to 60 minutes. 60 minutes.
ଏକ ଘଣ୍ଟା is equal to 60 minute ନା?
Minute.
और 1 minute is equal to କେତେ ସେକେଣ୍ଡ ପିଲାମାନେ?
60 second. 60 second. ଆଜ୍ଞା ସାର୍, 60 ସେକେଣ୍ଡ।
Is equal to 60 second ନା ସୁନା ଛୁଆ? ହଉ, ଠିକ ଅଛି ପିଲାମାନେ, ଯୋଉମାନେ ଲେଖିନ, ଲେଖିନିଅ ପ୍ରଥମେ।
ଆସିବ ଦେଖି।
ଲେଖି ସାରିଲ ପିଲାମାନେ?
ସାର୍, ମୁଁ
ଓକେ, ଯୋଉମାନେ ଲେଖୁଛ ଲେଖିଦିଅ ଜଲ୍ଦି ଜଲ୍ଦି ସୁନା ଛୁଆ। ଇଂଲିଶ ଓଡ଼ିଆ ଦିଟାଙ୍କ ଲେଖିବା ଦରକାର ନାହିଁ। ଯାହାକୁ ଯୋଉଟା ବୁଝା ପଡୁଛି ସେ ସେ ଅନୁସାରେ ଲେଖିବ, ହେଲା। ଓଡ଼ିଆରେ ବୁଝୁଛ ଓଡ଼ିଆରେ ଲେଖିବ, ଇଂଲିଶରେ ବୁଝୁଛ ଇଂଲିଶରେ ଲେଖିବ। ଦିଟାଙ୍କ ଲେଖିବା ଦରକାର ନାହିଁ, ହେଲା। ସେ ଜିନିଷଟାକୁ କେବଳ ଓଡ଼ିଆ ଆଉ ଇଂଲିଶରେ ଲେଖୁଛି। ଓକେ, ବର୍ତ୍ତମାନ ଏତିକି ଲିଭେଇବା। ବର୍ତ୍ତମାନ ଆମର ସମୟଟା ଦି ଭାଗରେ ଭାଗ ହେଇଛି, ହେଲା। ଗୋଟେ କୁହନ୍ତି 24 ଘଣ୍ଟିଆ ବା 24 ଆୱାର୍ସ, ଯୋଉଟାକୁ ଆମ ଓଡ଼ିଆରେ କୁହନ୍ତି 24 ଘଣ୍ଟିଆ, ହେଲା। ଏଟା କୋଉଠି ବ୍ୟବହାର ହୁଏ କହିଲ ପିଲାମାନେ? ତମେ ଦେଖିଛ ନା ଟ୍ରେନରେ?
ଦିନ।
କିଏ ଯଦି କେବେ ଉଡାଜାହାଜ ଯାଇଥିବ, ଫ୍ଲାଇଟରେ, ଟ୍ରେନରେ ଯାଇଛ, ଫ୍ଲାଇଟରେ ଯିବ ଯେତେବେଳେ ପିଲାମାନେ, ସେ ସମୟଟା ଯୋଉ ହିସାବ ହୁଏନି କି 24 ଘଣ୍ଟିଆ। ଜେନେରାଲି ମୋ ମୋବାଇଲରେ ବି ସାଧାରଣତଃ 24 ଘଣ୍ଟିଆ ଟାଇମିଂ ଥାଏ, ହେଲା ନା? ଏବେ ଫିଲହାଲ ଏବେ ନାହିଁ, କିନ୍ତୁ ମୁଁ ଜେନେରାଲି 24 ଘଣ୍ଟିଆ, ମାନେ ଯେତେବେଳେ ଆମର 24 ଘଣ୍ଟିଆ ଟାଇମ ହେଇଥାଏ, ସେତେବେଳେ ଟାଇମଟା କେମିତି ହିସାବ ହୁଏ, ଆଉ 12 ଘଣ୍ଟିଆ ଯେତେବେଳେ ଟାଇମ ହେଇଥାଏ, ସେତେବେଳେ ସେଟା କେମିତି ହିସାବ ହୁଏ, ଏଇଟା ଆମେ ଜାଣିବା। ପ୍ରଥମେ ପିଲାମାନେ, ଦିଟା କନସେପ୍ଟ ଆସୁଛି ଆମର। ରାତି 12ଟାରୁ ଦିନ 12ଟା, ତାକୁ ଆମର କଣ କୁହାଯାଏ କହିଲ ପିଲାମାନେ? AM ହେଲା। କଣ ନା ନାଇଟ୍ 12 ରୁ ଡେ 12, ଏଟାକୁ ଆମର କଣ କୁହାଯାଏ? AM। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ଯୋଉଟାକୁ ଆମର ସକାଳ ସମୟ, ସକାଳଟାକୁ କଣ କୁହାଯାଏ? AM, ହେଲା। ଆଉ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କଣ କୁହାଯାଏ? PM। ରାତି 12ଟାରୁ ଦିନ 12ଟାକୁ କୁହାଯାଏ AM, ଆଉ ଦିନ 12ଟାରୁ ରାତି 12ଟାକୁ କୁହାଯାଏ PM।
ହେଲା, ଏଇଟା ସେତେବେଳେ ୟୁଜ ହୁଏ ଯେତେବେଳେ 12 ଘଣ୍ଟିଆ ସମୟ ୟୁଜ ହୁଏ, ହେଲା। 12 ଆୱାର ଟାଇମିଂ ପାଇଁ ଏଟା ୟୁଜ ହୁଏ। 24 ଆୱାର ଯୋଉ ଆମର ୟୁଜ ହୁଏ, ସେଟା କୋଉଠି ସାଧାରଣତଃ ଟ୍ରେନରେ ୟୁଜ ହୁଏ। ଟ୍ରେନରେ ତମେ ଦେଖିଛ ନା 15ଟା ବାଜି, କେବେ ଏମିତି ଘଣ୍ଟା ଦେଖିଛ ନା 15ଟା ବାଜିଥିବ?
Yes, sir.
23ଟା।
Yes, sir.
ପିଲାମାନେ, 24 ଘଣ୍ଟିଆ ଟାଇମରେ 24ଟା ଜମା ବି ହୁଏନି, 24ଟା ହୁଏନି, ହେଲା। 24ଟା ଟାକୁ ଆମର ଲେଖା ହୁଏ 0000, ହେଲା। 24ଟା ହୁଏନି, ଏଇଟା ତମେ ଭୁଲରେ ବି ଲେଖିବ ନାହିଁ। 24ଟା ହୁଏନି, ହେଲା, 0000 ହୁଏ, ମାନେ ସେଇଠୁ ଟାଇମଟା ଷ୍ଟାର୍ଟ ହୁଏ। ଆଉ 12 ଘଣ୍ଟିଆ ଟାଇମ ଆମେ ସାଧାରଣତଃ ୟୁଜ କରନ୍ତି। ସକାଳ 10ଟାରେ ଆମେ ସ୍କୁଲକୁ ଯାଆନ୍ତି, 4ଟା ବେଳେ ଛୁଟି ହୁଏ। ଆଉ କାହାର ସ୍କୁଲ ଟାଇମ ଅଲଗା ଅଛି କି? ଆଦ୍ୟାଶା, କୁଆଡେ ଗପୁଛ ବେଟା? ଏବେ ଯାଇ ପିଲାମାନେ କାହା ଡାଉଟ ଅଛି କି ଟାଇମ ଉପରେ? ଯାହା ବି କହିଲିଣି ମୁଁ, ଯାହା ବି ଆମେ ଡିସ୍କସନ କଲେଣି, କାହାର କିଛି ଡାଉଟ ଅଛି?
No, sir.
Very good, okay, ତ ଠିକ ଅଛି। ବର୍ତ୍ତମାନ ପିଲାମାନେ ଆମେ ଆଉ ଟିକେ ଭିତରକୁ ଯିବା। ଓକେ, ମନେକର ମୁଁ ତମକୁ ସମୟ ବାହାର କରିବା ପାଇଁ ଦେଲି, ହେଲା, ଟାଇମ କାଲକୁଲେସନ ପାଇଁ ଦିଆହେଲା। ମୁଁ ଇଂଲିଶରେ ଲେଖୁଛି, ଓଡ଼ିଆରେ ବି ଲେଖୁଛି। ବର୍ତ୍ତମାନ ସମୟ ବାହାର କରିବାକୁ ଦିଆଗଲା ବା ଟାଇମ କାଲକୁଲେସନ। ଓକେ, ମନେକର ତମେ ହେଲା ଘରୁ ବାହାରିଲ 10ଟା AM ରେ, ଷ୍ଟାର୍ଟିଂ ଟାଇମ ହେଲା କେତେ? 10 AM। ଯୋଉଟା ଆମର ଆରମ୍ଭ ସମୟ ହେଲା। ଆରମ୍ଭ ସମୟ କେତେ ହେଲା? 10 AM ହେଲା। ତମେ ଘରୁ ବାହାରିଲ ଆଉ ଘରୁ ପୁଣି ଫେରିକି ପହଞ୍ଚିଲ 2 PM। ଫେରିବା ସମୟ। ଷ୍ଟାର୍ଟିଂ କେତେବେଳେ କଲ? 10 AM। ଘରକୁ ରିଟର୍ନ କେତେବେଳେ କଲ? 2 PM। ତାହେଲେ ତମେ ଘରୁ ବାହାରେ କେତେ ସମୟ ରହିଥିଲ? How much time you spend outside your home? ହେଲା, ଘରୁ ବାହାରେ ତମେ କେତେ ସମୟ ରହିଥିଲ? ଏମିତି ସମୟ ହିସାବ କରିବା ପାଇଁ ହେଲେ କିଏ ବାହାର କରିପାରିବ? କେତେ ସମୟ ତମେ ବାହାରେ ରହିଲ, କିଏ କହିପାରିବ?
4।
ଓକେ, କଣ ଜଣେ କହିଲେ 4 ଆୱାର। କିଏ କହିଲେ 4 hour?
Sai Shraddha.
Okay Sai, very good. ଆଉ କାହାର ଟାଇମ? ଓକେ ସାଇ, କିଛି ସମୟ ପରେ ମୁଁ ତୁମକୁ ପଚାରିବି, ଏଲାବୋରେଟ କରିବା ପାଇଁ କହିବି, ହେଲା। ତ ତମକୁ ଏଲାବୋରେଟ ବି କରିବା ପାଇଁ ପଡିବ କେମିତି 4 ଆୱାର ହେଲା। ଓକେ, ଆଉ କିଏ କରିପାରିବ? ମୋ ପାଖରେ ଗୋଟେ ଭଙ୍ଗା ଘଣ୍ଟା ଅଛି, ତାକୁ ୟୁଜ କରିବା ଆଜି, ହେଲା। ସାଇଡ ଭାଙ୍ଗି ଯାଇଛି, ହେଲା। ତ ୟୁଜ କରିବା ଆମେ ପାଠ ଜାଣିବା, ହେଲା। ଘଣ୍ଟାକୁ ଦେଖନି, ହେଲା, ଘଣ୍ଟାର ପାଠକୁ ଦେଖ। ଏଟା ଟାଇମ ବର୍ତ୍ତମାନ କେତେଟା ହେଇଛି?
ସାର୍, 5ଟା। 5ଟା।
ଠିକ ସେ ଦେଖ।
6ଟା।
ଟିକେ ଅଧିକ ଭୁଲି ଯାଇଛି, ଏଟା ଏଇଠି ପାଖରେ ରହିବା କଥା ନା, କାରଣ 6ଟା, 6ଟା 1 2 ବି କହିଲେ ଚଳିବ, ହେଲା। ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚନ ଅନୁସାରେ ନେବା, ହେଲା। ଘଣ୍ଟାଟା ଭାଙ୍ଗି ଯାଇଛି, ସେଥିପାଇଁ ଠିକ ଟାଇମ ନ ରହିପାରେ। କେତେଟା ହେଲା? 10ଟା।
ଆଜ୍ଞା, 10ଟା।
10ଟା ହେଲା। 10ଟାରୁ 2ଟା କେତେ ଘଣ୍ଟା ହବ କେମିତି ହିସାବ କରିବା ନା ମିନିଟ ଘଣ୍ଟାକୁ ବୁଲେଇବା? ଘଣ୍ଟା ଘଣ୍ଟା ତା ସହିତ ବୁଲି ଯାଉଛି, ହେଲା। ତ ଆମକୁ ଜଷ୍ଟ ଘଣ୍ଟା ଘଣ୍ଟା ଦେଖ, ହେଲା। ଘଣ୍ଟା ଘଣ୍ଟା ଯେହେତୁ ଖରାପ ହେଇଯାଇଛି, ସେଥିପାଇଁ ବୁଲି ଯାଉଛି। 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, 1ରୁ 2ଟା, 2ଟା ହେଲା 4 ଘଣ୍ଟା ହବ, ଠିକ ନା? 4 ଆୱାର ହେବ। ଷ୍ଟାର୍ଟିଂ ହଉଛି କେତେବେଳୁ? 10 AM ରୁ। 10 AM ରୁ 11 AM ହବ, 11 AM ରୁ 12 ନୁନ୍ ହେଇଯିବ, 12 ନୁନ୍ ପରେ 1 AM to, ନା ସରି, 1 PM to PM ନା କଣ? ତାହେଲେ 1, 2, 3, 4, ଏଠି 4 ଘଣ୍ଟା। ଯେତେବେଳେ ଆମେ ଏଇଟା ମ୍ୟାଥମେଟିକ୍ସରେ କରିବା ପିଲାମାନେ, ହେଲା, ଯେତେବେଳେ ଆମେ ଖାତାରେ ୟୁଜ କରିବା ନା, ଏଇ ଯୋଉ ଟାଇମଟାକୁ ହିସାବ କରିବା ପାଇଁ ହେଲେ ପ୍ରଥମେ ଆମକୁ 10ଟାରୁ 12ଟା ପର୍ଯ୍ୟନ୍ତ ସମୟ ହିସାବ କରିବା ପାଇଁ। କଣ ପାଇଁ ନା ଯେତେବେଳେ ବି ପିଲାମାନେ ଆମର AM ରୁ PM କୁ ଯିବ ଟାଇମ, ସେତେବେଳେ ତମେ କଣ କରିବ ନା ପ୍ରଥମ ଟାଇମଟା 12ଟା ପର୍ଯ୍ୟନ୍ତ ହିସାବ କରିବ, ହେଲା? ତ 10 ରୁ 12 ପର୍ଯ୍ୟନ୍ତ କେତେ ଆୱାର ପିଲାମାନେ?
2।
କେତେ ସମୟ, କେତେ ଘଣ୍ଟା? 10ଟାରୁ 12ଟା କେତେ ଘଣ୍ଟା?
2।
2 hours.
ଏଇଠି ଆମର ହେଇଗଲା 2 ଆୱାର ବା 2 ଘଣ୍ଟା, ଯାହା ବି ଲେଖିପାରିବ, ହେଲା? 10ଟାରୁ 12ଟା। ପୁଣି ଆମେ ହିସାବ କରିବା 12ଟାରୁ 2ଟା, କାରଣ 2ଟା PM ଅଛି। ତାହେଲେ 12ଟାରୁ 2ଟା ଯାଏ କେତେ ସମୟ?
2।
2 ଘଣ୍ଟା।
ସାର୍, 2
ଘଣ୍ଟା ବା 2 ଆୱାର ଯାହା ବି କହିବ। ତାହେଲେ ଇଏ 2 ଘଣ୍ଟା ଆଉ ଇଏ 2 ଘଣ୍ଟା ମିଶିଗଲା ପରେ କେତେ ହେଇଗଲା?
4 ଘଣ୍ଟା।
4।
4 ଘଣ୍ଟା।
ବୁଝିପାରିଲ କେମିତି ସମୟଟା ବାହାରିଲା?
4 hours.
ଠିକ ଅଛି, ଭେରି ଗୁଡ। ଏବେ ମୁଁ ମିନିଟ କରିଦେବି। ସମାନ କ୍ୱେଶ୍ଚନ ତମେ ବାହାରିଛ, ଜଷ୍ଟ ଟିକେ ମୁଁ କ୍ୱେଶ୍ଚନ ରେ ଚେଞ୍ଜେସ୍ କରିଦଉଛି। ଦେଖିବା କିଏ ବୁଝିପାରିଲ ଏଠି ଜଣା ପଡିବ, ହେଲା? ଏଇ ଟେକ୍ନିକ ଟାକୁ ମନେ ରଖିଥିବ, ନହେଲେ ଭୁଲ ହେଇଯିବ, ହେଲା? ଆଉ ଗୋଟେ ଜିନିଷ ଯୋଉଟା ତମେ ଭୁଲ କଲା ପରେ ମୁଁ ବତେଇବି, ମୁଁ ଜାଣିଛି ମ୍ୟାକ୍ସିମମ୍ ଭୁଲ କରିବି। 10ଟା 25ରେ ବାହାରିବ, 3ଟା 15ରେ ପହଞ୍ଚିବ। ଏଟା AM ପିଲାମାନେ, ଏଟା PM, ହେଲା? Starting time is 10:25 AM, return time is 3:15, ହେଲା? ଆରମ୍ଭ ହେଲା 10ଟା ବାଜି 25 ମିନିଟରେ, ପହଞ୍ଚିଲା 3ଟା, ଅପରାହ୍ନ 3ଟା ବାଜି 15 ମିନିଟରେ। ଆଉ ପିଲାମାନେ, ଯୋଉମାନେ ଆମର ଓଡ଼ିଆ ପିଲାମାନେ, ଏଇଟାକୁ କୁହନ୍ତି ପୂର୍ବାହ୍ନ ଆଉ ଏଇଟାକୁ କୁହନ୍ତି ଅପରାହ୍ନ। ମାନେ AM ଆଉ PM ଟାକୁ କହୁଛି, ହେଲା? AM ଟାକୁ କଣ କୁହନ୍ତି ଆମର? ପୂର୍ବାହ୍ନ। ଆଉ PM ଟାକୁ କୁହନ୍ତି ଅପରାହ୍ନ। ହେଲା। ବର୍ତ୍ତମାନ ପିଲାମାନେ କାଲକୁଲେଟ କର କେତେ ସମୟ ଲାଗୁଛି ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ।
5 ଘଣ୍ଟା 40 ମିନିଟ।
କିଏ କହିଲ 5 ଘଣ୍ଟା 40 ମିନିଟ?
5 ଘଣ୍ଟା 40 ମିନିଟ।
ଓକେ, ସମସ୍ତଙ୍କୁ କରିବା ପାଇଁ ଦବା, ଅନ୍ୟ ସମସ୍ତେ କରନ୍ତୁ। କାହାର ଏଇଠି ଆନ୍ସର ବାଲା 5 ଘଣ୍ଟା 40 ମିନିଟ ଆନ୍ସର?
ସାର୍, ମୋର ରାଜା।
ନାଟା କୁହ। ମୋର କହିଲେ ମୁଁ ଆୱାଜ ତ କିଏ?
କେଶରୀ।
କେଶରୀ ଆଦ୍ୟାସା, ଭେରି ଗୁଡ।
4 ଘଣ୍ଟା 20।
ରୋହନ 4 ଘଣ୍ଟା 20 ମିନିଟ, ଭେରି ଗୁଡ। ଆଉ କାହାର ଆନ୍ସର? ଭୁଲ ବାହାରିଲେ ଚଳିବ ପିଲାମାନେ, କର, ଟ୍ରାଏ କର। ସରିଲା, ଟ୍ରାଏ ସରିଗଲା, ଏବେ ମୁଁ କରିବି। ଠିକ ଅଛି। ବର୍ତ୍ତମାନ ଆମ ଷ୍ଟାର୍ଟିଂ ଟାଇମ ଟା କେତେ ଅଛି ପିଲାମାନେ?
ଆଜ୍ଞା।
10:25 ମିନିଟ। ମୁଁ କଣ କହିଥିଲି? 12ଟାରୁ ପୁଣି ଆଉଥରେ ସେଠିକି ଯାଇ ଗଣିବ, ତାହେଲେ 3ଟା ବାଜି 15 ହେଲା। ତାହେଲେ ଆମର କେତେ ହେବ ଆନ୍ସର ଏବେ ଦେଖିବା ପିଲାମାନେ। 10:25 ରୁ 12 କେତେ ସମୟ ଆମେ କେମିତି ଜାଣିବା ନା ଫେଡ଼ାଣ କରିବା, ବାସ୍ ସବଷ୍ଟିଟ୍ୟୁସନ କରିଦବା। 10:25। ଦେଖ ପିଲାମାନେ, ଯେମିତି ଆମେ ନର୍ମାଲ ଫେଡ଼ାଣ କଲା ବେଳେ ୟୁନିଟ ଡିଜିଟ କୁ ଆମେ କଣ ଏକ ଦଶ ନେଇ ଯାଉଥିଲେ, ଏଠି କିନ୍ତୁ ଆମେ କଣ କରିବା? ଯେହେତୁ ଘଣ୍ଟାରେ ମିନିଟ ମାଇନସ ହଉଛି, ତ ଏକ ଘଣ୍ଟା ଯେ 60 ମିନିଟ। ତା ମାନେ ଏଇଠି ଯେତେବେଳେ 11 ହବ ନା ପିଲାମାନେ, 11 ହବ ଯେତେବେଳେ ଏଇଠି, ସେତେବେଳେ କଣ ହେଇଯିବ? 60। ଏଇଟା ବୁଝିପାରିଲ ନା? 1 hour is equal to 60 minute. ସେଥିପାଇଁ ଆମେ ଯେତେବେଳେ ବି ସବଷ୍ଟିଚ୍ୟୁଟ କରିବା ବା ଫେଡ଼ାଣ କରିବା, ସେତେବେଳେ କଣ କରିବା ନା ଏଠୁ ଗୋଟେ ଘଣ୍ଟା କମେଇ ଦେଇକି ଏଠି 60 ମିନିଟ୍, କାରଣ 0ରୁ 25 ଫେଡ଼ି ହବନି, ହେଲା। ତାପରେ ଏଇଠୁ ଫେଡ଼ିଦେଲେ କେତେ ହବ? ଏଇଟା ହବ 5 ହେଇଯିବ କେତେ? 1 ଘଣ୍ଟା 35 ବା 1 ଆୱାର 35 ମିନିଟ୍। ଏତିକି ଯାଇ କିଏ ବୁଝିପାରିଲ ନା? ଏତିକି ଯାଇ କିଏ ବୁଝିପାରିଲନି?
ସାର୍, ମୁଁ ବୁଝିପାରୁନି।
କିଏ ନାଁଟା କହିଲ? ସାଇ?
Yes, sir.
ଦେଖ ବେଟା, ଆମେ ଯେତେବେଳେ ଟାଇମ ର ମାନେ ଫେଡ଼ାଣ କରନ୍ତି, ଟାଇମ ର ଯେତେବେଳେ ଆମେ ସବଷ୍ଟ୍ରାକ୍ସନ କରନ୍ତି, ହେଲା, ତ ଆମର ଏଠି କଣ ଥିଲା? 12ଟା ଥିଲା ପ୍ରଥମେ।
ଆଜ୍ଞା ସାର୍, ହେଉଛି 6ରୁ
ହେଲା, ତ 12ଟା ଯେହେତୁ ଅଛି, 12 ଅଛି, ହେଲା, ତ 25 ମିନିଟ ଟା ତ ସବଷ୍ଟ୍ରାକ୍ସନ ହେଇପାରିବନି 0 0 ରୁ। ତାହେଲେ ଆମର ନେକ୍ସଟ କାମ କଣ ବେଟା? ନା ଆମେ ଏଇ 12 ରୁ 1 ଘଣ୍ଟା ଏପଟକୁ ନେଇଯିବା ମିନିଟ ସାଇଡ। ଏପଟଟା ଆମର ମିନିଟ ସାଇଡ, ଏପଟଟା ହେଲା ଆୱାର ସାଇଡ ବା ଘଣ୍ଟା ସାଇଡ। ଏତିକି ତ ଜାଣିପାରୁଛ ନା? ତ ଆମର ମିନିଟ ସାଇଡ ଯେହେତୁ 0 0 ଅଛି, ଆମେ ଆୱାର ସାଇଡ ରୁ ମିନିଟ ସାଇଡ କୁ ଗୋଟେ ନେଇଯିବା ଯଦି ଗୋଟେ ଘଣ୍ଟା ବା 1 ଆୱାର ସିଫ୍ଟ କରିଦବା, ତାହେଲେ ମିନିଟ ଟା କେତେ ହେଇଯିବ? 60। 1 ଘଣ୍ଟା is equal to 60 minute, 1 hour is equal to 60 minute. ଏବେ ବୁଝିପାରୁଛ?
Yes, sir.
ହେଲା, ତ ଏବେ ସବଷ୍ଟ୍ରାକ୍ସନ କରିଦବା। ଏଠି 0, ତାମାନେ ପ୍ରଥମ 1 ନେଇଗଲେ କେତେ ହବ? 10 ରୁ 5 ଗଲେ 5।
5.
ଏଠି ରହିଲା 5, 5 ରୁ 2 ଗଲେ ହେଇଗଲା 3। ଏଠି 11 ହେଇଯାଇଛି 1 ଦେଇଦେଲା ପରେ।
3.
ତାପରେ 11 ମାଇନସ୍ 10 ଯେ 1, ତାହେଲେ 1 hour 35 minute.
Yes, sir.
ବୁଝିପାରିଲ?
Yes, sir.
Next ଏବେ ଦେଖିବା, ହେଲା, ଏଇ ସେକେଣ୍ଡ ପାର୍ଟଟା ସବଷ୍ଟ୍ରାକ୍ସନ କରିବା ସବୁଠୁ ଇଜି। 12:00 ରୁ 3 5 15 ଯାଏ, ହେଲା, ତମେ ଏଇ 12:00 ଟାକୁ 0000 ନେଇଯିବ ଯେତେବେଳେ ଫେରାଣ କରିବ, ହେଲା। 12 ରୁ ଫେରିବନି। କଣ ପାଇଁ କହିଲ? ଆରମ୍ଭ ଏଇଠୁ ଆରମ୍ଭ ହବ। 12 ରୁ ଆମେ କେତେ ଘଣ୍ଟା ହେଲା? 12ଟାରୁ ଗୋଟେ କେତେ ସମୟ? 1 ଘଣ୍ଟା। ତ ଆମର ଧର 12ଟାରୁ ଏ ସମୁଦାୟ କେତେ ଘଣ୍ଟା 12ଟାରୁ ଗୋଟେ?
1 hour.
1 hour.
ଘଣ୍ଟା।
ସବଷ୍ଟ୍ରାକ୍ସନ କରିବା କେତେ ହେବା କଥା? 11। ଏମିତି ସବଷ୍ଟ୍ରାକ୍ସନ ହୁଏନି ପିଲାମାନେ। ଏଇ ଯୋଉ ସେକେଣ୍ଡ ହାଫ ରେ ଯୋଉଟା ସବଷ୍ଟ୍ରାକ୍ସନ କରିବ, ଏଇ ଯୋଉ ଟାଇମଟା ଆମର ସେକେଣ୍ଡ ସାଇଡ ରେ ଅଛି, ସେଇଟା ହିଁ ଡାଇରେକ୍ଟ ଆନ୍ସର ହବ, ମାନେ 3 ଆୱାର 15 ମିନିଟ। ଏବେ ବୁଝିପାରିଲ? ମାନେ 3:15 ରୁ ଆମେ ଡାଇରେକ୍ଟ 0000 ଫେଡ଼ିଦେଲା ପରେ କରିଦେବ 3 ଘଣ୍ଟା 15 ମିନିଟ, 3:15, 3 ଆୱାର 15 ମିନିଟ। ଏତିକି ଯାଇ ବୁଝିପାରୁଛ ପିଲାମାନେ?
Yes, sir.
Got it? Okay, good. ତାହେଲେ ଆମକୁ ବର୍ତ୍ତମାନ ଦିଟା ଟାଇମ ମିଳିଗଲା। ସେତେବେଳେ ଯେମିତି ମିଳିଥିଲା 2 ଆୱାର ଆଉ 2 ଆୱାର, ଏବେ ସେମିତି ଏଇ ଦିଟାକୁ ଆଡ କରିବ। ତ ଆଡ କରିଦେଲା ପରେ କଣ ହବ ପିଲାମାନେ? 550 415 50 minute, 4 hour 50 minute ନା 4 ଘଣ୍ଟା 50 ମିନିଟ। ବୁଝିପାରିଲ ଏବେ କେମିତି ବାହାରିଲା?
Yes.
ମୁଣ୍ଡରେ ପଶିଲା ପିଲାମାନେ? ହେଲା, କିଏ କରିପାରିଲନି ଏଇଟା କୁହ। କିଏ ବୁଝିପାରିଲନି? ବିଲକୁଲ ବି ବୁଝିପାରିଲନି? ଏମିତି କିଏ ଅଛ ଯାହାକୁ ଲାଗିଲା ଏ କଣ ଗୋଟା ସାର୍ ପଢେଇ ଗଲେ, ମୁଁ ବୁଝିପାରିଲିନି? ସିଏ କୁହ, ହାତ ଟେକ। କିଏ ବୁଝିପାରିଲନି ପିଲା? ମୁଁ ଭିଡିଓ ଦେଖୁଛି। ଓକେ, କେଶରୀ, ଭିଡିଓ ଅନ୍ କର ବେଟା। ସମସ୍ତେ ବୁଝିପାରିଲ? ତାହେଲେ ମୁଁ ଆଉ ଗୋଟେ ଦଉଛି କ୍ୱେଶ୍ଚନ, ହେଲା। ଆଜି ଟାଇମ ର ଜଷ୍ଟ ଖାଲି ଏଏମ ଆଉ ପିଏମ ରୁ ସିଫ୍ଟ ହବ, ହେଲା। ବର୍ତ୍ତମାନ କରିଦେବି। ପିଲାମାନେ, ଏଏମ ରୁ ପିଏମ ସିଫ୍ଟ ହେବା ଯାହା ନୁହଁ କି, ଏଇ 12 ହିସାବ ପିଏମ ରୁ ଏଏମ ସିଫ୍ଟ ହେଲେ ମଧ୍ୟ ସେ ମଝି 12 ଦେଇକି କରିବ, ହେଲା। ଠିକ ଅଛି? ତ ପିଲାମାନେ ଦେଖ, 8ଟା 15 ପିଏମ ରୁ 3ଟା 30 ଏଏମ ଯାଏ କେତେ ସମୟ? ଏଟା ତମେ ଜାଣି ସାରିବ, କରିସାରିବ, ତାପରେ ମୁଁ ଆଉ ଗୋଟେ ସର୍ଟକଟ ଟେକ୍ନିକ ବତେଇବି, ହେଲା, ଯେମିତି ତମର ଭୁଲ ହବନି।
ମୁଁ ଲିଭେଇ ଦଉଛି ପିଲାମାନେ। କେଶରୀ, ଡାଇରେକ୍ଟଲି ଫେଡ଼ାଣ କରିବନି ହେଲା। ଡାଇରେକ୍ଟଲି ଫେଡ଼ାଣ କରିଦେଇଛ ବୋଲି ଭୁଲ ହେଇଥିଲା ତମର। ଟିକେ ଟାଇମ ନେବ, ପ୍ରୋସେସ ୱାଇଜ କରିବ। ଷ୍ଟାର୍ଟିଂ ଟାଇମ ହେଲା 8:15, ରିଟର୍ନ ଟାଇମ ହେଲା 330 AM। Late night party କରିବା ପାଇଁ ଯାଇଥିଲା ନା କଣ? ରାତି 8:15 ବାହାରିକି ସକାଳ 3:30ରେ ପହଞ୍ଚିଲା। ଲେଟ୍ ନାଇଟ୍ ପାର୍ଟି କରିବା ପାଇଁ ଯାଇଥିଲେ। କେତେ ସମୟ ବାହାର ରହିଲେ ହିସାବ କରିଦିଅ। Calculate the time.
5 ଘଣ୍ଟା 15 ମିନିଟ।
ପିଲାମାନେ, କ୍ୱେଶ୍ଚନ ସମସ୍ତେ ଲେଖିନେଲ?
ସାର୍, 5 ଘଣ୍ଟା 15 ମିନିଟ।
କେଶରୀ, ଆହୁରି କି ଆନ୍ସର କହିଲା?
ସାର୍, ମୁଁ।
ଆଦ୍ୟାଶା, ଓକେ। କେଶରୀ, ତମ ଖାତା ଦେଖାଅ, କେମିତି କଲ ମୁଁ ଦେଖିବି। Screen phone.
7 ଘଣ୍ଟା 15 ମିନିଟ।
ରୋହନ, 7 ଘଣ୍ଟା 15 ମିନିଟ। ରୋହନ, ଓକେ। ଠିକ ସେ ଫ୍ରିଜ କର ଖାତା ଉପରେ। ତମେ ଯାହା ପଢେଇଲି ତମେ ବୁଝିପାରିଲନି। କେଶରୀ, ତମେ ବୁଝିପାରିଲନି, ଦେଖି ସାରିଲନି, ରଖିଦିଅ। ତମେ ଭୁଲ ବୁଝୁଛ। ଆଉ ଥରେ ଯେତେବେଳେ ବୁଝେଇବି ଠିକ ସେ ଧ୍ୟାନ ଦବ। ଆଦ୍ୟାଶା, ତମର ବି ସେ ମିଷ୍ଟେକ୍ ହେଇଛି। ଖାତାଟା ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି। ଆଦ୍ୟାଶା, ଫିର ବି ଆଦ୍ୟାଶା, ଖାତା ଦେଖାଅ।
ଆଜ୍ଞା।
ଭିଡିଓ ଅନ୍ କର, ଖାତା ଦେଖାଅ। ଦିବ୍ୟଜିତ, ଭିଡିଓ ଅନ୍ କର। ଗୁଡ।
ଆଜ୍ଞା, ଆମର ଲାଇନ ନାହିଁ।
ଓକେ, ଠିକ ଅଛି, ରଖ।
Sir, sir.
ହଁ।
Sir, can I tell the answer?
Okay, continue beta, no problem.
24 hours 45 minutes.
24 hours 45 minutes.
Yes.
Great. Okay, just let us begin. ହଁ ପିଲାମାନେ ଦେଖ, ଆମ ଷ୍ଟାର୍ଟିଂ ଟାଇମ କେତେବେଳେ ହେଲା? 8:15 ବା 8:15 8:15 PM। First ଆମେ କଣ କରିବା ନା ଅପ୍ ଟୁ 12 ମିଡନାଇଟ୍ ହିସାବ କରିବା। ଫାର୍ଷ୍ଟ ହିସାବ କଣ ହବ ଆମର? Up to 12 midnight. We have to calculate first time up to 12 midnight. Okay, 12ଟା ପର୍ଯ୍ୟନ୍ତ ଆମେ ପ୍ରଥମେ ତାର ସମୟ ବାହାର କରିବା ହେଲା। 12ଟା ପର୍ଯ୍ୟନ୍ତ ବାହାର କରି ସାରିଲା ପରେ ନେକ୍ସଟ କଣ କରିବା ଦେଖିବା ହେଲା। ତାହେଲେ ଏଠି ଦେଖ, 12ଟା ପର୍ଯ୍ୟନ୍ତ ବାହାର କେମିତି କରିବା ନା 12ଟା 8ଟା 15। କଣ ପାଇଁ ଆମେ 12ଟା ପର୍ଯ୍ୟନ୍ତ କାହିଁ ଟାଇମ ନଉଛନ୍ତି? ଯେତେବେଳେ AM ରୁ PM ଯିବ, ଆଦ୍ୟାଶା କେଶରୀ, ଓକେ, ଦି ଜଣ ଯାକ ଟିକେ ଠିକ ସେ ଧ୍ୟାନ ଦିଅ। AM ଆଉ PM, ଯେତେବେଳେ PM ରୁ AM ଯିବ କିମ୍ବା AM ରୁ PM ଯିବ, ଯେତେବେଳେ ବି ଟାଇମ ଜୋନ ଚେଞ୍ଜ ହଉଛି ହେଲା, AM ରୁ PM ହଉଛି ବା PM ରୁ AM ହଉଛି ହେଲା, ସେଇ ଟାଇମରେ ହେଲା କଣ କରିବାର ଅଛି ନା ଆମକୁ 12ଟା ପର୍ଯ୍ୟନ୍ତ ପ୍ରଥମ ଟାଇମ ହିସାବ କରିବାର ଅଛି। କେତେଟା ପର୍ଯ୍ୟନ୍ତ ନା 12ଟା ପର୍ଯ୍ୟନ୍ତ। ତ 12ଟା ପର୍ଯ୍ୟନ୍ତ କଣ ହବ ନା 12ଟା ପର୍ଯ୍ୟନ୍ତ ହେଲେ 12ଟାରୁ 8ଟା 15 ବର୍ତ୍ତମାନ ସବଷ୍ଟ୍ରାକ୍ଟ ହବ।
ତ ଏଠି ଆମର 0 0 ରୁ 15 ଫେଡ଼ାଣ ହେଇପାରିବନି। ତାହେଲେ କଣ କରିବା? 1 ଆୱାର ନେଇଯିବା ଏଠି। 1 ଆୱାର ନେଇଗଲେ ଏଇଟା ହେଇଯିବ 60, ଏଇଟା ହେଇଯିବ 11 ହେଲା। ତାହେଲେ ଏଠି 60 ରୁ 15 ମାଇନସ କଲେ କେତେ ହବ? 45। 11 ରୁ 8 ମାଇନସ କଲେ 3। ତାହେଲେ ଏଇଠି ପର୍ଯ୍ୟନ୍ତ ଟାଇମ କେତେ ହେଇଗଲା? 3 ଆୱାର 45 ମିନିଟ ବା 3 ଘଣ୍ଟା 45 ମିନିଟ। 3 ଘଣ୍ଟା 45 ମିନିଟ ହେଇଗଲା 8ଟା 15ରୁ 12ଟା। ଓକେ, ତାପରେ ନେକ୍ସଟ ଆମେ କଣ ହିସାବ କରିବା ପିଲାମାନେ? 12ଟାରୁ 3ଟା 30, ଏଟା ହବ 3 ଆୱାର 30 ମିନିଟ। ଏଟା କେତେ ହବ? 3 ଆୱାର 30 ମିନିଟ। କାରଣ ମୁଁ ତମକୁ କଣ କହିଥିଲି? ଏଇଟା ଯେତେବେଳେ ସେକେଣ୍ଡ ହାଫ ରେ ନିଆହବ, ଏଇଟା 0 0 0 0 ନବ। ତାହେଲେ 0 0 ଫେଡି ଦେଲେ ଏଟା 3 ଆୱାର 30 ମିନିଟ ଡାଇରେକ୍ଟ ହେଇଯିବ। ହେଲା ନା? ରାତି 12ଟାରୁ 3ଟା 30 ପର୍ଯ୍ୟନ୍ତ କେତେ ସମୟ? 3 ଘଣ୍ଟା 30 minute. From midnight to 3:30 a.m., how much time? It's 3 hour 30 minutes. Okay, ତମର କଣ ହଉଛି ତାପରେ ଦେଖ ପିଲାମାନେ, ହେଲା ନା? ଏଇଠି ଆମର ଟୋଟାଲ ଟାଇମ ବାହାରିଗଲା 3 ଆୱାର 45 ମିନିଟ। ମିନିଟ ଟାକୁ ଏମ ଲେଖି ଦଉଛି, ହେଲା? ଏଠି ହେଇଗଲା 3 hour 30 minute. 3 hour 3 hour ତ 6 ଆୱାର ହେଇଗଲା ଆମର। ଏଠି କିନ୍ତୁ 45 ପ୍ଲସ୍ 30 କେତେ ହେଇଗଲା? 75 ମିନିଟ। ଆମର ତ ମ୍ୟାକ୍ସିମମ୍ ମିନିଟଟା 60 ପର୍ଯ୍ୟନ୍ତ ଯାଏ। ତାହେଲେ 75 ମିନିଟ ଅଛି ମାନେ ଏଇଠି ଆଉ ଗୋଟେ ଘଣ୍ଟା ମିଶିକି ଅଛି। ଏଠି 1 hour is already hidden inside if it is 75 minutes, because we know up to 60 minutes. Any time has at most 60 minutes. Okay, ତ ଆମର 60 ମିନିଟ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ରହୁଛି। ତ ଆମର ଏଠି କିନ୍ତୁ କେତେ ଅଛି? 75 ମିନିଟ। ତ ଆମେ କଣ କରିବା ନା 60 ଡିଭାଇଡେଡ ବାଇ 75 ହେଇଗଲେ 61 60, 15, 60 କେ 60, ବଳିଲା କେତେ? 15। ତାହେଲେ ପିଲାମାନେ, ଏଇ ଯୋଉ 75 ମିନିଟ ଟା ନୁହଁ ନା, 1 ଆୱାର 15 ମିନିଟ ହେଇଯିବ। ହେଲା? ଏଇ 75 ମିନିଟ ଟା କେତେ ହେଇଯିବ? 1 ଆୱାର 15 ମିନିଟ। ତାହେଲେ ଏଇ 1 ଆୱାର ଟା ଆସିକି ଏଠି ମିଶିଯିବ। ତାହେଲେ ଏଇଟା ଟୋଟାଲ ଟାଇମ କେତେ ହେଇଗଲା? 7 hour 15 minute.
7 hour 15 minutes.
Rohan is right. Keshari ଦେଖିପାରୁଛ ନା? କେଶରୀ ଆଉ ନାଦ୍ୟାସା ଦି ଜଣ ଯାକ ଦେଖ ବେଟା, ତମେ କଣ କରୁଛ କହିଲ? ଡାଇରେକ୍ଟଲି ଫେଡ଼ାଣ କରିଦଉଛ। ଡାଇରେକ୍ଟଲି ଫେଡ଼ାଣ କରିଦେଲେ ଟାଇମ ବାହାରିବନି। 8ଟା 15ରୁ ଫେଡ଼ାଣ ତମେ କରିଦେଲ 3ଟା 30, ଏମିତି କରିଦେଇ ଆନ୍ସର ବାହାର କରିଦେଲ, ହେଲା? ତ ତମର ଭୁଲ ବାହାରୁଛି। ଓକେ, ଜାଣିପାରୁଛ? ଆଉ ଗୋଟେ କର, ଟିକେ ଚେଞ୍ଜ କରିଦଉଛି। ଷ୍ଟାର୍ଟିଂ ଟାଇମ ହେଲା 9:10 PM, return time ହେଲା 4:20 AM. How much time it take?
4 ଘଣ୍ଟା 50 ମିନିଟ।
କେଶରୀ, ତମେ ସମାନ ଫେଡ଼ାଣ କରିଦେଇଛ କି ପୁଣି? ହଁ ତ, ମତେ ସେୟା ଲାଗୁଛି। ତମେ ସେୟା କରିଛ କି? ତମେ ସେୟା କରିଛ। ତମେ ଶିଖିଲନି, ଭୁଲରୁ ଶିଖିଲନି।
ଆଜ୍ଞା, 2 ଘଣ୍ଟା 30 ମିନିଟ।
କଣ?
2 ଘଣ୍ଟା 30 ମିନିଟ।
ତମେ ଠିକ ଟାଇମ ନେଇଛ ତ? 9ଟା 10ରୁ 12ଟା କେମିତି କେତେ ସମୟ ହେଲା?
ଆଜ୍ଞା, ମୁଁ ଖାତା ଦେଖାଉଛି।
ଖାତା ଦେଖୁଛ, ତମେ ଭୁଲ କରିସାରିଲଣି, ସେଇ ସମାନ କରିଛ, ପ୍ରୋସିଜିଅର ସେଇ ସମାନ, ଡାଇରେକ୍ଟ ଫେଡ଼ାଣ କରିଦେଇଛ। ତମେ ଏଇଆ କରିଛ, ଦେଖ ମୁଁ ତମକୁ କହିଦଉଛି, 9ଟା 10 ଫେଡ଼ାଣ 4ଟା 20, ଏଇଆ କରିଛ, ଯୋଉଥିପାଇଁ ତମର ଏଇ ଟାଇମଟା ବାହାରିଛି। ତମେ ଜାଣିପାରୁନ AM ରୁ PM ଯାଉଛି, PM ରୁ AM ଯାଉଛି। ତ ପୁଣି ପାଠ ବୁଝା ହେଲା ବେଳେ ଆଉଥରେ ବୁଝିବ ଟିକେ। ତମେ ସେଇ ଭୁଲଟା ବାରମ୍ବାର କରୁଛ। ସୌମ୍ୟକାନ୍ତ, ବୁଝିପାରୁଛ ବେଟା?
ଆଜ୍ଞା ସାର୍।
ହଉ, ଠିକ ଅଛି, ଠିକ ଅଛି। ଦିବ୍ୟଜିତ, ସରିଲା ପରେ ୟା ପରେ ଟେକ୍ନିକ ବତେଇବି ପୁଣି କେମିତି ଜଲ୍ଦି ହବ। ୟା ପରେ ଟେକ୍ନିକଟା ତମକୁ ଇଜି ଲାଗିପାରେ।
7 ଘଣ୍ଟା 10 ମିନିଟ।
7 hour 10 minute. Rohan. Okay, ଦେଖ ଟେକ୍ନିକ ନମ୍ବର 2। ଏଟା ଗୋଟେ ନୂଆ ଟେକ୍ନିକରେ କରିବା, କାରଣ ପୁରୁଣାଟା କିଛି ଛୁଆ ଅଛନ୍ତି ବୁଝିପାରୁନ, ଯୋଉଟାକୁ ଆମ ଓଡ଼ିଆରେ କୁହନ୍ତି ପ୍ରଣାଳୀ। ସେକେଣ୍ଡ ଟାଇମଟା, ଯୋଉ ଟାଇମରୁ ଆମକୁ ଫାଇଣ୍ଡ କରିବାର ଅଛି, ଷ୍ଟାର୍ଟିଂ ଟାଇମ ଆଉ ଏଣ୍ଡିଂ ଟାଇମ। ଯଦି ଏଣ୍ଡିଂ ଟାଇମଟା AM ଆଉ PM ରୁ ଜୋନ୍ ଚେଞ୍ଜ ହେଇଥାଏ, ଏଟାକୁ କୁହନ୍ତି ଟାଇମ ଜୋନ୍ ଚେଞ୍ଜ ହେବା, ହେଲା। ଟାଇମ ଜୋନ୍ ଯଦି ଚେଞ୍ଜ ହେଇଥାଏ, ଏଠି ଧର ଆମର ଅଛି 9ଟା 10 AM ରୁ 4ଟା 20।
Tell the answer.
କୋଉଟା?
Sir, can I tell the answer?
Yeah, please go ahead, beta.
7 hour 10 minutes.
Yeah, 7 hour 10 minutes. So 7, 5. Okay. Okay, ଦେଖ ପିଲାମାନେ, ହେଲା। ବର୍ତ୍ତମାନ ଦେଖ ଟେକ୍ନିକ 2, ହେଲା, ଅଲ୍ଟରନେଟିଭ ଉପାୟରେ କେମିତି ବାହାରିବ। ଯେତେବେଳେ ଟାଇମ ଜୋନ୍ ଚେଞ୍ଜ ହେଇଥିବ, ହେଲା, ଯେତେବେଳେ AM ରୁ ଆମର PM କୁ ଯାଇଥିବ ପିଲାମାନେ, ସେତେବେଳେ ଆମେ କଣ କରିବା, ହେଲା ନା ଯୋଉ ସେକେଣ୍ଡ ଟାଇମ ଜୋନଟା ଅଛି ସେଇଥିରେ 12 ଘଣ୍ଟା ମିଶେଇଦବା। ଯୋଉଟା ଆମର ସେକେଣ୍ଡ ଟାଇମ ଅଛି, କୋଉଟା ଅଛି ସେକେଣ୍ଡ ଟାଇମ? 4ଟା 20, 12 plus 4 hour, 12 hour plus 4 hour 20 minute। ଏଇଆ ତ। ତାହେଲେ ଆମେ ଯଦି ଏଇଟା ସିମ୍ପଲି ଆଡ କରିବା ପିଲାମାନେ, 4 ଘଣ୍ଟା 20 minute 4 hour 20 minute plus 12 hour, ହେଲା, ଏଟା କଣ ହବ? 16 hour 20 minute। ଏଥିରେ କାହାର ଡାଉଟ ଅଛି? ଯଦି 4 ଘଣ୍ଟାରେ ଆମେ 12 ଘଣ୍ଟା ମିଶେଇବା, 4 ଘଣ୍ଟା 20 ମିନିଟରେ 12 ଘଣ୍ଟା ମିଶେଇବା, ତାହେଲେ ସେଇଟା କଣ ହେଇଯିବ ନା 16 ଘଣ୍ଟା 20 ମିନିଟ। ଏଥିରେ କାହା ଡାଉଟ ଅଛି? କାହାର ବି?
ନାଇଁ।
କ୍ଲିୟର? ବର୍ତ୍ତମାନ ଆମେ 16 hour 20 minute subtracted by 9 hour 10 minute। ତାହେଲେ ଏଟା ଦେଖ, ଡାଇରେକ୍ଟଲି ବାହାରିଯିବ 7 hour 10 minute। ଯୋଉମାନେ ବି 7 ଘଣ୍ଟା 10 ମିନିଟ କରିଥିଲ ବା 7 hour 10 minute, you are the right answer and ତମର ଠିକ ଉତ୍ତର ହେଲା। ବୁଝିପାରିଲ? ଯେତେବେଳେ ଏଇଟା କେତେବେଳେ କାମ କରିବ? ଯେତେବେଳେ ପିଲାମାନେ ଟାଇମ ଜୋନ୍ ଚେଞ୍ଜ ହେଇଥିବ, AM ରୁ PM ହେଇଥିବ, ହେଲା, ସେମିତି ହେଲେ କାମ କରିବନି। ମନେକର କେବଳ AM ଆଉ AM ଅଛି, କେବଳ PM ଆଉ PM ଅଛି, ତାହେଲେ ସେଇଠି କାମ କରିବନି। କେତେବେଳେ କାମ କରିବ? ଯେତେବେଳେ ଟାଇମ ଜୋନ୍ ଚେଞ୍ଜ ହେଇଥିବ, AM to PM ଯାଇଥିବ କିମ୍ବା PM to AM ଯାଇଥିବ। ଓକେ, ତାପରେ ଆମ କ୍ଲାସ ନେକ୍ସଟ ଡିସ୍କସନ କଲା ପୂର୍ବରୁ ମୁଁ ଆଉ କିଛିଟା ଜିନିଷ ଅଛି ଫଣ୍ଡାମେଣ୍ଟାଲି ଯୋଉଟା ତୁମକୁ କହିବା ପାଇଁ ଚାହୁଁଛି, ହେଲା, ଜଷ୍ଟ ନୋଟ ଡାଉନ କରିନିଅ ଏଟା। ଓକେ, ଠିକ ଅଛି, ଲିଭେଇବା। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ ରହିଲା କି?
ଆଜ୍ଞା ନାଇଁ।
ନିତେଶ, Keshari, Sai, Dibyajit, Soumya, Rohan, Sasmita, where is Sasmita?
Yes, sir.
Sasmita is not available. No problem. କେତେ ଜଣ absent ଅଛନ୍ତି ନା? ଓକେ, ଠିକ ଅଛି, ଠିକ ଅଛି ପିଲାମାନେ, ମୁଁ ଲିଭେଇବି। Can I erase this? ଲିଭେଇବି?
Yes, sir.
Okay, good.
Answer, 1 year.
366 Days.
ଆଜ୍ଞା।
1 year is equal to 366 days.
ଆଜ୍ଞା, 365 ଦିନ।
ଏଟା not 366, it's 300
ଆଜ୍ଞା, 300 ଦିନ।
365 ହେଲା। 4 ବର୍ଷରେ ଥରେ ଏମିତି ସମୟ ଆସେ ଯୋଉଟାକୁ ଓଡ଼ିଆରେ କୁହାଯାଏ ଅଧିବର୍ଷ ହେଲା। 4 ଇୟରରେ ଗୋଟେ ଟାଇମ ଆସେ ଯୋଉଦିନ 366 ହୁଏ, ବଟ୍ ଜେନେରାଲି ଆମକୁ ବର୍ଷ କହିଲା ମାନେ 365 ଦିନ ଧରାଯାଏ ବା 365।
ମନ୍ଥ ମାନେ ମାସ ନା? ଆଜ୍ଞା, 12 ମାସ। ଆଜ୍ଞା, 12 ମାସ।
1 is equal to 12 months.
12 months. 12 months. ଆଜ୍ଞା, 31 ଦିନ।
One month is equal to how many days? ଏକ ମାସ is equal to କେତେ ଦିନ?
31।
ନା 30 ଦିନ କହିଲେ ବି ଠିକ ହବ।
30 days.
31 या 30.
ପିଲାମାନେ, ତିନିଟା ଅଲଗା ଅଲଗା ଅଛି, ବଟ୍ ନର୍ମାଲି ଯେତେବେଳେ ଆମର ମନ୍ଥ କାଲକୁଲେସନ ହୁଏ ତ ମନ୍ଥ ଟାକୁ 30 ଡେଜ୍ ଧରା ହୁଏ ହେଲା। ଏଇ ଜିନିଷଟା ମନେ ରଖିଥିବ। ଯୋଉମାନଙ୍କର ମନେ ନାହିଁ, ଜଷ୍ଟ ନୋଟ ଇଟ୍ ଆଉଟ୍, ଏଟା ନୋଟ କରିନିଅ। One month is equal to 30 days, but different month ଯେତେବେଳେ ତମକୁ ରେସ୍ପେକ୍ଟିଭଲି ଦେଇଥିବ, ଏକ୍ଜାକ୍ଟଲି କହିବ, if it is August month, then it will be like 31 days ହେଲା। ଏଇ ଟାଇପର ପୁରା ଏକ୍ଜାକ୍ଟଲି ତମକୁ ଯଦି ପର୍ଟିକୁଲାରଲି ମନ୍ଥ ଦେଇଥିବ କି କୋଉ ମାସ ବୋଲି, ତାହେଲେ ସେଇଟା କେତେ ଦିନ ତମେ ଜାଣିପାରିବ। ଜୁଲାଇ କହିଲା ଧର, ଯେମିତି ଜୁଲାଇ ମାସ କେତେ ଦିନ ନା 35, 31 ଡେଜ୍। ଫେବୃଆରୀ ମାସ?
28.
ଆଜ୍ଞା, 7 ଦିନ।
1 is equal to 7 days.
ସବୁ ଆମ ସୁନା ଛୁଆ ଆଉ ଜାଣିଛ। ଠିକ ଅଛି ପିଲାମାନେ, ଟାଇମ ଉପରେ ଆମର ଯେତିକି ସବୁ ଫଣ୍ଡାମେଣ୍ଟାଲ ପାଠ ଥିଲା ମୁଁ ଆଜି ଡିସ୍କସନ କରିଦେଲି। ଟାଇମ ବାହାର କରିବା ବି କାଲକୁଲେସନ ଆମେ କରିବା ଶିଖିଗଲେ ହେଲା। ନେକ୍ସଟ କ୍ଲାସରେ ଆଉ କିଛି କମ୍ପ୍ଲେକ୍ସ କ୍ୱେଶ୍ଚନ ସହିତ ଆସିବା ହେଲା। ସ୍ପେଶାଲି ଆମର ଯୋଉମାନେ ଅଛନ୍ତି ଇଂଲିଶ ମିଡିୟମ, ତାଙ୍କ ପାଇଁ କ୍ୱେଶ୍ଚନଟା ଇଂଲିଶରେ ରହିବ, ଆଉ ଯୋଉମାନେ ଆମର ଓଡ଼ିଆ ମିଡିୟମ ପିଲା ତାଙ୍କ ପାଇଁ ଓଡ଼ିଆ ରହିବ। ତମେ ଅଧିକ ବୁଝିବା ପାଇଁ ଚେଷ୍ଟା କରିବନି, ଇଂଲିଶ ପିଲା ଓଡ଼ିଆ ବୁଝିବା ପାଇଁ ଚେଷ୍ଟା କରିବନି, ଓଡ଼ିଆ ପିଲା ଇଂଲିଶ ବୁଝିବା ପାଇଁ ଚେଷ୍ଟା କରିବନି, ନହେଲେ ମିକ୍ସ ଅପ୍ ହେଇଯିବ ହେଲା। ମୁଁ ତମକୁ ମିଶେଇକି କହିବି, ବଟ୍ ଯୋଉ ଜାଗାରେ ବୁଝିପାରିବନି ମତେ କହିବ ହେଲା। ଠିକ ଅଛି? ଆଜି ଏବେ ପର୍ଯ୍ୟନ୍ତ ଯେତେ ଯାହା ପଢା ହେଲା ସମସ୍ତେ ବୁଝିପାରିଲ?
Okay, sir.
ବହୁତ ବଢିଆ।
Yes.
ବୁଝିପାରିଲ?
ଆଜ୍ଞା, ବୁଝିପାରିଲୁ।
ଓକେ, ସୁନା ଛୁଆ। ଓକେ, ଠିକ ଅଛି ପିଲାମାନେ, ତା ଲାଇନରେ ରୁହ ପିଲାମାନେ। ନମିତା ମ୍ୟାଡାମଙ୍କର କ୍ଲାସ ନେକ୍ସଟ ଫଲୋ କରିବାର ଅଛି। ଓକେ, ମୋ ତରଫରୁ ଆଜି ତମମାନଙ୍କୁ ଶୁଭରାତ୍ରି।
ଶୁଭରାତ୍ରି sir, good night.
Good night, good night ପିଲାମାନେ।
Good night sir, ଶୁଭରାତ୍ରି ସାର୍।
ନାଇଟ୍ ବେଟା, ଗୁଡ ନାଇଟ୍।
ଶୁଭ ସନ୍ଧ୍ୟା ପିଲାମାନେ। ହଉ ପିଲାମାନେ, ଆଜି ଆମେ ପଢ଼ିବା 11 ନମ୍ବରରୁ ଯେ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କ'ଣ ଅଛି ଯେ, ପ୍ରଶ୍ନରେ ଅଛି ଯେ ପ୍ରଶ୍ନ ଚିତ୍ର ସହିତ କେଉଁଟା ସମାନ, ସେଇ ସମାନ ଚିତ୍ରଟିକୁ ଆମେ ବାଛିବା। ଫାଷ୍ଟ ଆମେ ପିଲାମାନେ ଦେଖିବା ଗୋଲ ଚିତ୍ରଟା। ଗୋଲ ଚିତ୍ର ଗୁଡ଼ା ସବୁଥିରେ ଅଛି। ତାପରେ ଦେଖିବା ତିନୋଟି ତ୍ରିଭୁଜ ଚିତ୍ର ହେଇଥିବା ଦରକାର ଗୋଲ ଚିତ୍ର ଭିତରେ। ଆଉ ସେଇ ଯେଉଁ ଅଂଶଟା ଗୋଟେ ଅଂଶ ଖାଲି ରହିଛି ଆଉ ସେଇ ଅଂଶଟା ଏପଟକୁ ମୁହେଁଇଥିବ, ସେଇଟା କେଉଁଠି ଅଛି? 1 ନମ୍ବରରେ ଅଛି କି ନାହିଁ? ଏଇଟା ଏପଟେ ମୁହେଁଇଛି, ମାନେ 1 ନମ୍ବରଟା ଭୁଲ। 2 ନମ୍ବରରେ, 2 ନମ୍ବରରେ କିନ୍ତୁ ଅଛି। 3 ନମ୍ବରରେ, 3 ନମ୍ବରରେ ପିଲାମାନେ ଦେଖିପାରୁଛ ନା, ଉପରକୁ ମୁହେଁଇଛି, ତାମାନେ 3 ନମ୍ବରଟା ବି ଭୁଲ। 4 ନମ୍ବରରେ, 4 ନମ୍ବରରେ ତଳକୁ ମୁହେଁଇଛି, ତାମାନେ 4 ନମ୍ବରଟା ବି ଭୁଲ। 2 ନମ୍ବରରେ କିନ୍ତୁ ପୁରା ପରଫେକ୍ଟ ମ୍ୟାଚ୍ ଖାଉଛି, ତାମାନେ ପ୍ରଶ୍ନ ଚିତ୍ର ସହିତ 2 ନମ୍ବରଟା ପୁରା ମ୍ୟାଚ୍ ନା, ପୁରା ସମାନ। ତାମାନେ କେଉଁଟା ଅଲଗା? 2 ନମ୍ବରଟି ହେଲା ଅଲଗା। ଏବେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ଫାଷ୍ଟ ଦେଖିବା ପିଲାମାନେ ଆମେ ଗୋଲ ଚିତ୍ରଟାକୁ। ସବୁଥିରେ ଅଛି ନା ଗୋଲ ଚିତ୍ରଟା? ସବୁଥିରେ ଅଛି। ତାପରେ ଦେଖିଦେବା ଭିତରେ ଯେଉଁ ଚିତ୍ରଟା ଅଛି ପିଲାମାନେ, ଭିତରେ ଯେଉଁ ଚିତ୍ରଟା ଦେଖ, ଦେଖ ନା ପିଲାମାନେ, କହିଲ ଦେଖି କେଉଁଟା ହେବ ଆନ୍ସର୍? କୁହ। ରଖ, ଏଇ 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ଜାଣିପାରିଲ ନା? ହଁ, 2 ନମ୍ବରଟା ହେବ ଆନ୍ସର୍। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନରେ କ'ଣ ହେବ? ପୁରା ଏଭଳିଆ ଚିତ୍ରଟେ ଏଇଟା ପିଲାମାନେ, ତାହେଲେ କେଉଁଟା ହେବ କହିଲ ଦେଖି? ଏ ପୁରା ପିଲାମାନେ ଜଣାପଡ଼ୁଛି 1 ନମ୍ବରଟା ହିଁ ହେବ ନା? ହଉ, ଏବେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ କ'ଣ ହେବ? ଗୋଟେ ଗୋଲ ଚିତ୍ର, ଗୋଲ ଚିତ୍ର ଭିତରେ ଗୋଟେ ମିଶାଣ ଚିହ୍ନ। ଫାଷ୍ଟ ଦେଖିବା 1 ନମ୍ବରରେ ବି ଅଛି, 2 ନମ୍ବରରେ ବି, 3 ନମ୍ବରରେ ଅଛି କି ନାହିଁ? ଖାଲି ଗାରଟେ ଅଛି କିନ୍ତୁ ମିଶାଣ ଚିହ୍ନ ନାହିଁ। 4 ନମ୍ବରରେ, 4 ନମ୍ବରରେ ଅଛି। ତାପରେ ଦେଖିବା ଉପରେ ତିନୋଟି ଗୋଲ ଭଳିଆ ଏଇଭଳିଆ ଚିତ୍ର ହେଇଥିବ ତିନୋଟି। 1 ନମ୍ବରରେ ଅଛି, ଅଛି। ତାପରେ ତଳେ ଥିବା ତିନୋଟି ଚିତ୍ର, ଏଠି କିନ୍ତୁ ତଳେ ନାହିଁ। କେଉଁଠି ଅଛି? ଏଇଠି ଅଛି, ଏଇଠି ନାହିଁ, ଏଇ ସାଇଡ଼୍ରେ ଅଛି। ତାମାନେ 1 ନମ୍ବରଟା ଭୁଲ। 2 ନମ୍ବରରେ, 2 ନମ୍ବରରେ ଅଛି। 4 ନମ୍ବରରେ, 4 ନମ୍ବର ତ ଉପରେ ହିଁ ନାହିଁ, ଏଇ ସାଇଡ଼୍ ଗୁଡ଼ାରେ ହିଁ ଅଛି। ଆମର ଉପରେ ଆଉ ତଳେ ଥିବା ଦରକାର, ତାମାନେ 4 ନମ୍ବରରେ ଭୁଲ। ଆନ୍ସର୍ କେତେ ହେବ? 2 ନମ୍ବରଟି ହେଲା ସଠିକ୍ ଆନ୍ସର୍। ବୁଝିପାରୁଛ ନା? ଏବେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ କ'ଣ ହେବ? ଏଇଭଳିଆ ଗୋଟେ ଚିତ୍ରଟେ ହେବ। ଏ ଯେଉଁ ବାହାରେ ଯେଉଁ ଚିତ୍ରଟା, ସେଇଭଳିଆ ଗୋଟେ ଚିତ୍ର। 1 ନମ୍ବରରେ ଦେଖ ପିଲାମାନେ ଅଛି, 2 ନମ୍ବରରେ ନାହିଁ, 3 ନମ୍ବରରେ, 3 ନମ୍ବରରେ ଅଛି, 4 ନମ୍ବରରେ ବି ନାହିଁ। ତାପରେ ଦେଖିବା ଭିତରେ ଯେଉଁ ଚିତ୍ରଟି, ଭିତରେ ଯେଉଁ ଚିତ୍ରଟି କିନ୍ତୁ ପିଲାମାନେ 1 ନମ୍ବରରେ ଅଛି, କିନ୍ତୁ 2 ନମ୍ବର, ସରି, 3 ନମ୍ବରରେ କିନ୍ତୁ ନାହିଁ। କିନ୍ତୁ ପ୍ରଶ୍ନ ଚିତ୍ର ସହିତ 1 ନମ୍ବରଟା ମ୍ୟାଚ୍ ଖାଉଛି ନା? ତାମାନେ ଆନ୍ସର୍ କେତେ ହେବ? 1 ନମ୍ବରଟା ହେବ ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ ତ? ହଉ ପିଲାମାନେ, ଯେଉଁମାନେ ବୁଝିପାରିଲନି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ହଉ, ଆଜି ଆମର ମାନସିକ ଦକ୍ଷତା କ୍ଲାସ୍ ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ। ହଉ, ମୁଁ ରହୁଛି। ଗୁଡ଼୍ ନାଇଟ୍ ପିଲାମାନେ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ହଉ, ଆଜି ଆମେ ମୁଁ ରହୁଛି।